ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଲା କିଏ? କାହିଁକି ବାଦ୍ ପଡ଼ିଲେ ଯୋଗ୍ୟ ହିତାଧିକାରୀ? ଆବାସ ଯୋଜନା କାହା ସ୍ୱାର୍ଥରେ କରାଯାଇଛି ବଣ୍ଟନ? ଗରିବମାନଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଏହି ଆବାସ ଯୋଜନା ବଣ୍ଟନରେ ଅନିୟମିତତା ଆସିଛି ପୁରୀ ଜିଲ୍ଲା କାକଟପୁର ବ୍ଲକରେ। ଶତାଧିକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ବାଦ୍ ପଡ଼ିଛନ୍ତି। ଯଦି ଯୋଗ୍ୟ ହିତାଧିକାରୀଙ୍କ ପାଇଁ ହୋଇଥିବା ଯୋଜନା ହିତାଧିକାରୀ ପାଇଲେ ନାହିଁ, ତାହେଲେ ଏହି ଯୋଜନା ଗଲା କୁଆଡ଼େ? ଯାହାକୁ ନେଇ କାକଟପୁରରେ ବୁଦ୍ଧିଜୀବୀ ମହଲରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବ୍ଲକ ଗ୍ରାମ ସେବକ ଆଉ ଗ୍ରାମ ରୋଜଗାର ସେବକମାନଙ୍କୁ ଏହି ଯୋଜନା ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଦାୟିତ୍ୱ ଦିଆଯାଇଥିବା ବେଳେ ଏହି ଯୋଜନାରେ ଅନିୟମିତତା ପ୍ରକାଶ ହୋଇଛି। ବ୍ଲକ ପ୍ରଶାସନ ଏଥିପ୍ରତି ସମ୍ପୂର୍ଣ୍ଣ ଅପାରଗତା ଦେଖାଇଛି। ଏକଥା ଆମେ କହୁନୁ, ଝାଟିମାଟି କୁଡ଼ିଆ ଘରେ ଆଜି ପର୍ଯ୍ୟନ୍ତ ବାସ କରୁଥିବା ଗରିବ ଲୋକମାନେ କହୁଛନ୍ତି। ବ୍ଲକର ସୂଚନା ମୁତାବକ ସର୍ଭେ ରିପୋର୍ଟରେ ଶତାଧିକ ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଏକ ତୃତୀୟାଂଶ ଲୋକଙ୍କୁ ଆବାସ ଯୋଜନା ମିଳିଥିବା ବେଳେ ପ୍ରାୟ ଅନେକ ଯୋଗ୍ୟ ହିତାଧିକାରୀ ଲୋକେ ଏଥିରୁ ବାଦ୍ ପଡ଼ିଛନ୍ତି। ଏଥିନେଇ ଆମ ଟିମ୍ ପହଞ୍ଚିଥିଲା କାକଟପୁରର କିଛି ପଞ୍ଚାୟତରେ, ଯାହା ଆମ କ୍ୟାମେରାରେ କଏଦ ହୋଇଛି। ଆପଣ ଖାଲି ଆଖିରେ ନ ଦେଖିଲେ ବାସ୍ତବରେ କେହି ବିଶ୍ୱାସ କରିପାରିବେନି। ଝାଟି ମାଟି ଘର ଅଳ୍ପ ବର୍ଷା ପାଣିରେ କେଉଁଠି ମାଟି ଛାଡ଼ିଲାଣି ତ ଆଉ କେଉଁଠି ଚାଳ ଛପର ଖତ ହୋଇଯାଇଛି। ଝାଟି ମାଟି କୁଡ଼ିଆ ଘରେ ଆଜି ବି ଲୋକେ ଦୀର୍ଘ ବର୍ଷ ହେବ ଜୀବନଯାପନ କରୁଛନ୍ତି। ସେଇଠି ରୋଷେଇ କରୁଛନ୍ତି ଆଉ ସେହି ସ୍ଥାନରେ ବସବାସ କରୁଛନ୍ତି। ଦୁଃଖ କହିବେ କାହାକୁ? ସମସ୍ତଙ୍କ ପାଟିରେ ଗୋଟିଏ କଥା, ବହୁତ ନେତା ଆସୁଛନ୍ତି, ଅନେକ ବାବୁ ବାବୁଣୀ ଆସୁଛନ୍ତି, ଫଟୋ ଉଠାଉଛନ୍ତି, କାଗଜପତ୍ର ନେଉଛନ୍ତି, କିନ୍ତୁ ଆମର ଭାଗ ନାହିଁ। ଆମେ ଗରିବ, ଆମ ଦୁଃଖ କିଏ ବା ବୁଝିବ? ଆମେ କହିବୁ ବା କାହାକୁ? ଆମେ ତ ସରକାରଙ୍କୁ ଭୋଟ ଦେଇଛୁ, ଆମେ ବା କ'ଣ ଭୁଲ କରୁଛୁ? ଗରିବଙ୍କ ପାଇଁ କେହି ନାହାନ୍ତି। ଏଭଳି କରୁଣ କଥା ଏମାନଙ୍କ ମୁହଁରୁ ଶୁଣିଲେ ସତରେ ବାସ୍ତବତା ସମସ୍ତେ ଜାଣିପାରିବେ।
ଇନ୍ଦିରା ଆବାସ ତ 20-25 ବର୍ଷ ହେଲାଣି, ତ ଇନ୍ଦିରା ଆବାସ ମିଳୁନି। ମୋର ତ ଲିଷ୍ଟରେ ନାଁ ରହୁଛି ନା, କିଛି ମିଳୁନି। 25-30 ବର୍ଷ ହେଲାଣି ତ ଆମେ ତ ବିଜେଡ଼ିରେ ଭୋଟ ଦେଇ ଆଉଛୁ। କିଛି ଆମକୁ ତ ସରକାରର କିଛି ଆମକୁ ସାହାଯ୍ୟ ମିଳୁନି ଆମକୁ। ସେମିତି ଭଙ୍ଗା ଘରେ ଆମେ ପଡ଼ିକି ରହିଛୁ।
ଦେଖନ୍ତୁ, ଏ ଆମର ସବୁ ଏଇ ଚାଳ ଘର, ଭଙ୍ଗା ଚାଳ ଘର ସବୁ ଆମେ ପଡ଼ିକି ଅଛୁ। ଆମକୁ 15 ବର୍ଷ ହେଲା ଦେଉନାହାନ୍ତି। ନାଁ ସବୁଥିରେ ବାହାରୁଛି, ପଞ୍ଚାୟତରେ ଲିଷ୍ଟରେ ମରା ହେଉଛି, ଆଉ କିନ୍ତୁ ଘର ଆମକୁ ଦେଉନାହାନ୍ତି।
ଆମେ ଘର ଖଣ୍ଡିଏ ପାଇଁ ଅପେକ୍ଷା କରି ଚାଲିଛୁ। ଯେତେକ ଯାହା ଯେଉଁଠୁ ଗଭର୍ଣ୍ଣମେଣ୍ଟର ଆସିଲା, ପକେଇଲୁ, କାଗଜପତ୍ର ପକେଇଲୁ, ଜେରକ୍ସ କରି ନେଇ ପକେଇଲୁ ଏବଂ ଅନେକ ପଞ୍ଚାୟତ ଭିତରେ ଯେତେକ ଯିଏ ଯେଉଁ ସରପଞ୍ଚ ହେଲେ ତାଙ୍କ ପଛେ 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 ମଧ୍ୟ ଯାଇକି ଗୋଡ଼େଇଛୁ ଏବଂ ଯିଏ ଆଉ ଅନ୍ୟାନ୍ୟ ଲୋକ ଲିଷ୍ଟରେ ଦୁଇ ତିନି ଥର ନାଁ ଆସିଲା, ଦୁଇ ତିନି ଥର ନାଁ ଆସିଲା ଲିଷ୍ଟରେ ଏବଂ ବ୍ଲକରୁ ଆସିଲେ ଦୁଇ ତିନି ଥର ଆଗ ଫଟୋ ଉଠେଇ ନେଲେ ଏବଂ ସବୁ ଜିନିଷ ନେଲେ।
ଆପଣଙ୍କର
ପୁଣି କହିଲେ ହଁ ଏବେ ଆସିବ, ହେ କାଲି ଆସିବ, ହେ ଅମୁକ ହେବ। ପୁଣି ଗଲାବେଳେ ପୁଣି ଗଲା, କୁଆଡ଼େ କୁଆଡ଼େ ଗଲା।
ଘର ଯୋଜନା ଆସିଥିଲା, ଆମର ଲିଷ୍ଟରେ ନାଁ ଥିଲା। ଆମେ ବିଜେଡ଼ି ଲୋକ, ଶଙ୍ଖ ଚିହ୍ନରେ ଭୋଟ ଦେଉଛୁ। ଲିଷ୍ଟରେ ଆମର ନାଁ ଅଛି, ଅଥଚ ଘର ଆମକୁ ଦେଉନାହାନ୍ତି।
ସତରେ ସରକାର ଯଦି ଗରିବଙ୍କ ପାଇଁ ଯୋଜନା ଦେଉଛନ୍ତି, ଏହା ପ୍ରକୃତରେ କେଉଁଠି ଅଟକି ଯାଉଛି ନା ଜିଆର୍ଏସ୍ ଆଉ ଗ୍ରାମ ସେବକଙ୍କ ପ୍ରୀତି ବନ୍ଧୁକଙ୍କ ନିକଟରେ ଭାଗବଣ୍ଟା ହେଉଛି, ତାହା ଏବେ ସନ୍ଦେହ ଘେରରେ। ଏ ବାବଦରେ କାକଟପୁର ବ୍ଲକ ଅଧ୍ୟକ୍ଷ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆମର ବର୍ତ୍ତମାନ ଆମେ ଜିଲ୍ଲା ବୈଠକରେ ନିଶ୍ଚୟ ମୁଁ ଜଣେଇବି ଚେୟାରମ୍ୟାନ୍ ହିସାବରେ, କାରଣ ଆମର 15ରେ ବି ଅଛି ବୈଠକ ଆସନ୍ତା 15/7ରେ, ଏବଂ ଦୃଷ୍ଟିଗୋଚର ଆମେ କରିବୁ, ଜିଲ୍ଲା ପ୍ରେସିଡେଣ୍ଟଙ୍କୁ କଲେକ୍ଟରଙ୍କୁ ଦୃଷ୍ଟିଗୋଚର କରେଇବୁ ଯେ ବହୁତ ଲୋକ ବାଦ ପଡ଼ିଛନ୍ତି। କିନ୍ତୁ ଆଉ ଗୋଟେ କଥା, 22 ନେଇ, 25 ନେଇ, 35 ନେଇ, 45 ନେଇ, 70 ନେଇ ଲୋକ ବି ଲକ୍ଷେ କୋଡ଼ିଏ ହାତେଇଛନ୍ତି। ଏଇଟା ବଡ଼ ଦୁଃଖର କଥା। ଯଦି ୟାକୁ ଇନକ୍ୱାରି କରାଯାଏ, ଗୋଟେ ଲୋକ ତିନି ଚାରିଟା ପାଞ୍ଚଟା ଘର ହାତେଇଲା ବେଳେ କ'ଣ ପାଇଁ ଗୋଟେ ଗରିବ ଲୋକକୁ କଟାଗଲା, ଭଙ୍ଗା ଘରେ ସେ ପଡ଼ିଛି 22,000 ଟଙ୍କାରେ? ଏଇଟା ଦୁଃଖଦ ଘଟଣା।
ଆସିକି ଇନକ୍ୱାରି କରିକି ଯାଇଥିଲେ। ଏମିତିକି ଘର ଭଙ୍ଗା ବି ଆମକୁ ମିଳିନାହିଁ। ଆଟ୍ ଏ ଟାଇମ୍ ଫୋନି ବାତ୍ୟାରେ ଘର ଭାଙ୍ଗିଥିଲା, ଆମର ଏ ଘର ଉଡ଼ି ଯାଇଥିଲା, ତ ସେତେବେଳେ ଘର ଭଙ୍ଗା ବି ମିଳିନାହିଁ। ତ ଆମେ ସରକାର, ଆମେ ତ ଦେଖନ୍ତୁ, ଆମେ ଖଟିଲେ ଖାଇବୁ। ଆମର କୌଣସି ନା ଆମର ସେମିତି ଆର୍ଥିକ ସ୍ଥିତି ଭଲ ନାହିଁ ଯେ ଆମେ ନା ଏଠୁ ଯିବୁ କି ସେଠି ଯିବୁ, ଆମେ କେଉଁଠି ଅଫିସର ପାଖକୁ ଦୌଡ଼ି ପାରିବୁ, ସେତକ ଆମେ କରିପାରିବୁ। ତା ବାଦ ଆମେ ଲାଞ୍ଚ ଦେଇକି ବି କରିପାରିବୁ ନାହିଁ।
କିଛି ନାହିଁ, ଆମେ ସରକାର ହଦାଳ ଉଠେଇକି ନେଉଛି ଫଟୋ, ହେଲେ ଘର ନାହିଁ ନା କିଛି ନାହିଁ, ଆମେ ଭାରି ଅବସ୍ଥାରେ ରହୁଛୁ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।